ବାତ୍ୟା ଦାନା ପାଇଁ ମଦ ଦୋକାନ ବନ୍ଦ, ମିଳିବନି କେଉଁଠି ବି ମଦ। ଏହି ସବୁ ଜିଲ୍ଲାରେ ବନ୍ଦ ରହିବ ମଦ ଦୋକାନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବାତ୍ୟା ଦାନା ପାଇଁ ମିଳିବନି ମଦ, ମଦ ଦୋକାନ ଗୁଡ଼ିକ ରହିବ ବନ୍ଦ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଥିବା ବେଳେ ବୁଧବାର ସନ୍ଧ୍ୟାରୁ ହିଁ ମଦ ଦୋକାନ ସିଲ୍ କରାଯାଇଥିବାର ଦେଖିବାକୁ ମିଳିଛି। ବାତ୍ୟା ଦାନା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ମଦ ଦୋକାନଗୁଡ଼ିକୁ ବନ୍ଦ କରାଯାଇଛି। ବାତ୍ୟା ପାଇଁ ଲୋକେ ଯେମିତି ଘରୁ ନ ବାହାରିବେ, ସୁରକ୍ଷିତ ରହିବେ, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାତ୍ୟା ଦାନାକୁ ନେଇ ଚିନ୍ତାରେ ଏବେ ମୟୂରଭଞ୍ଜବାସୀ। ସେହିପରି ସହରାଞ୍ଚଳରେ ଜଳସ୍ତର ଦୂର ହେବା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ ମୋଟର ପମ୍ପ କିଣାଯାଇଛି ବୋଲି କୁହାଯାଇଛି। ଯେଉଁ ଅଞ୍ଚଳରେ ବାତ୍ୟା ଦାନାର ପ୍ରଭାବ ଅନୁଭୂତ ହେବ, ସେହି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ଖଣିଜ ଜଳ ଓ ଜଳ ଟ୍ୟାଙ୍କର ଯୋଗାଣ ବିଭାଗ ନିଶ୍ଚିନ୍ତ କରିବେ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
24-25 ତାରିଖ ଗୋଟେ ବହୁତ ବଡ଼ ଦାନାର ଆଶଙ୍କା ଅଛି, କାରଣ ବିପଦର ସମ୍ଭାବନା ଯେଉଁ ରହୁଛି, ତାର ପାଇଁ ପୁରା ପ୍ରସ୍ତୁତି ଚାଲୁଥିଲା। ପ୍ରଶାସନ ସ୍ତରରେ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। କିନ୍ତୁ ଜିରୋ କାଜୁଆଲିଟି ହେବ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ତାହା ପାଇଁ ବି ଆମେ ସମସ୍ତେ ସଜାଗ ରହୁଛୁ ଏବଂ ଯାହା ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସବୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ପ୍ରସ୍ତୁତି ହେଉଛି।
ଏହାସହ ନବଜାତ ଶିଶୁଙ୍କ ପାଇଁ ବିଶେଷ ଯତ୍ନ ନିଆଯିବ ବୋଲି ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଏବଂ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରି ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ତାଙ୍କ ବିଭାଗ ପକ୍ଷରୁ ବାତ୍ୟା ପ୍ରଭାବିତ ସମସ୍ତ ଜିଲ୍ଲା ଏବଂ ସହରମାନଙ୍କୁ କୌଣସି ସ୍ଥାନରେ କିମ୍ବା ତଳିଆ ଅଞ୍ଚଳରେ ଯେପରି ପାଣି ନ ଜମି ରହେ ଅଥବା ପାଣି ଜମିଲେ ପମ୍ପ ଲଗାଯାଇ ପାଣି ନିଷ୍କାସନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ବିଭାଗ ଏବେ ସଜାଗ ରହିଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମହଜୁଦ ରହିଛି। ଏହାସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଥିବାର କହିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।